ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳର ଇଚ୍ଛାପୁର ଗ୍ରାମର ପାଞ୍ଚ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅଭିଯୋଗକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଇଚ୍ଛାପୁର ଗ୍ରାମର ସୁଧୀର କୁମାର ପ୍ରଧାନ, ଜଗନ୍ନାଥ ମାଝୀ, ନିତ୍ୟାନନ୍ଦ ମହାଳିକ, ଶରତ ସାହୁ, ଗୌତମ ଧଳ ସ୍ଥାୟୀ ବାସିନ୍ଦା ଅଟନ୍ତି। ଇଚ୍ଛାପୁର, ରାମପୁର, ଚନ୍ଦ୍ରପୁରକୁ ନେଇ ତ୍ରିଶକ୍ତି ବନ ସଂରକ୍ଷଣ ସମିତି ଗଠିତ ହୋଇଛି। ଏହି ବନ ସଂରକ୍ଷଣ ସମିତିରେ ପାଞ୍ଚ ପରିବାର ସାମିଲ ହୋଇ ଚଳୁଥିଲେ। ଏହି ବନ ସଂରକ୍ଷଣ ସମିତିର କାର୍ଯ୍ୟ ହେଉଛି ଜଙ୍ଗଲ ଓ ପରିବେଶ ସୁରକ୍ଷା କରୁଥିଲେ। କିଛି ସମସ୍ୟାକୁ ନେଇ ଏହି ପାଞ୍ଚ ପରିବାରକୁ 21/7/2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚ ପରିବାରକୁ ପାଣି, ଦୋକାନ, ହଲର, ପିଲାମାନଙ୍କ ଟ୍ୟୁସନ, ଚାଷ କାର୍ଯ୍ୟ, ବନ୍ଧୁ ବନ୍ଧୁଙ୍କ ଭିତରେ ବିଚ୍ଛିନ୍ନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନଥିବାରୁ ପୁଣି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏହି ପାଞ୍ଚ ପରିବାରକୁ ନ୍ୟାୟ ଦେଇପାରିବେ କି ନାହିଁ।
ପରିଚୟଟା ଆଜ୍ଞା?
ମୋ ନାଁ ଜଗନ୍ନାଥ ମାଝୀ, ଗ୍ରାମ ଇଚ୍ଛାପୁର, କଣ୍ଟେଇକୁଳିଆ ପଞ୍ଚାୟତ।
କ'ଣ ଅଭିଯୋଗ ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଆମର ବାସନ୍ଦ, ଇଚ୍ଛାପୁର ଗ୍ରାମବାସୀ ଆମକୁ ବାସନ୍ଦ ରଖିଛନ୍ତି। ସେଇ ବାସନ୍ଦ ନିମନ୍ତେ କଲେକ୍ଟର ସାହେବଙ୍କୁ ଗୋଟେ ଦରଖାସ୍ତ କରାହେଇଥିଲା। Copy to collector, SP ସବୁକୁ ଦିଆହେଇଛି, କିନ୍ତୁ ତାର ଫଳାଫଳ ଆଜି ପର୍ଯ୍ୟନ୍ତ ଆମେ କିଛି ପାଇପାରିଲୁନି।
କେବେଠୁ ଆପଣଙ୍କୁ ବାସନ୍ଦ କରାଯାଇଥିଲା? ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ କି?
ଥାନାରେ ଅଭିଯୋଗ କରିନୁ, କଲେକ୍ଟରକୁ କରିଛୁ, ଚିଠି କରିଛୁ। କିନ୍ତୁ କଲେକ୍ଟର ସାହେବ କ'ଣ ଏବେ ଗୋଟେ କପି ଆମର ଦେଇଛନ୍ତି। କହିଲେ ଆମେ କେତେ 4 22/3ରେ ଚିଠି ଫରୱାର୍ଡ଼ କରିଛୁ। ଏଇଟା 400।
ତ ଆଜି କ'ଣ ପାଇଁ ଆପଣ ଆସିଛନ୍ତି କଲେକ୍ଟର ଅଫିସ?
ତାର ଫଳାଫଳ କିଛି ଆମେ ପାଇପାରିଲୁନି ତ।
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?
ଯଦି ଇଏ କିଛି ଆର ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଆମରଣ ଅନଶନ କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ।
ଯୋଡ଼ା।
ଶରତ ସାହୁ, ଗ୍ରାମ ଇଚ୍ଛାପୁର, ଜିପି କଣ୍ଟେଇକୁଳିଆ।
କ'ଣ ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଆମକୁ ଆମ ଗାଁର ଗ୍ରାମବାସୀ ଏକ ଗ୍ରାମ ଜଙ୍ଗଲ କିସମ ଜାଗାରେ ସରକାରଙ୍କ ତରଫରୁ ଅନୁଦାନ ହୋଇଥିବା କିଛି ଗୃହ ସେଇ ଜଙ୍ଗଲ ନଷ୍ଟ କରିକିରି କରିବାରୁ ଆମେ ପ୍ରତିବାଦ କରିବାରୁ ଆମକୁ 3 ବର୍ଷ ହେଲା ଗ୍ରାମବାସୀ ଆମ ପାଞ୍ଚ ପରିବାରକୁ ବାସ କରିଛନ୍ତି।
ଏ ବାବଦରେ ଅଭିଯୋଗ କାହା କାହାକୁ କରିଥିଲେ?
ୟା ବାବଦରେ ଆମେ ଅଭିଯୋଗ କରିଥିଲୁ ବିଡ଼ିଓ କିଶୋରନଗର, ତହସିଲଦାର କିଶୋରନଗରଙ୍କୁ ଅଭିଯୋଗ କରିଥିଲୁ। ସେ କିଛି ୟାର ପ୍ରତିକାର କଲେ ନାହିଁ।
କ'ଣ ଚାହୁଁଛନ୍ତି ଏବେ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ, ଆମେ ଗତ 21/3/2022 ତାରିଖରେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ସେ ବର୍ତ୍ତମାନ ଆମେ ତାର କିଛି ଫଳାଫଳ ଜାଣିପାରିଲୁନି। ସେଥିପାଇଁ ଆଜି ଆସିଛୁ ୟାର ଫଳାଫଳ କିଛି ଜାଣିବା ପାଇଁ। ଯଦି ୟାର କିଛି ଫଳାଫଳ ଆମେ ନ ଜାଣୁ, ତାହେଲେ ଆଗାମୀ ଦିନରେ ଆମ ପାଞ୍ଚ ପରିବାର ଆମରଣ ଅନଶନରେ ବସିବୁ।
Bureau report, Bahujan media.